ଓଡ଼ିଆ ସିରିଏଲ୍ ଅଭିନେତା ଚନ୍ଦନକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଚନ୍ଦନ ବା ତୁଷାର ଗତ ଦିନମାନଙ୍କରେ ତୁଳସୀ ସିରିଏଲରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ। ଆଉ ଏହାପରେ ଆମ ଘର ଲକ୍ଷ୍ମୀ, ଆଉ ଏବେ ମଙ୍ଗୁଳା କନ୍ୟା ସିରିଏଲରେ ଅଭିନୟ କରିଥିବାର ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଚନ୍ଦନ ଓ ମାହିଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। ଚନ୍ଦନ ଓ ମାହି ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବାହାଘର ପରେ ଦୁହେଁ ବହୁତ ଅଧିକ ଖୁସିରେ ଅଛନ୍ତି। ଦୁହିଁଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି। ତାହେଲେ ନିଜ କୁନି ଝିଅଙ୍କ ସହିତ ଅଧିକ ସମୟ ବିତାଉଥିବାର ନଜର ଆସିଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଅଭିନେତା ତୁଷାର। ତାହେଲେ ବର୍ତ୍ତମାନ ମଙ୍ଗୁଳା କନ୍ୟାରେ ତୁଷାର ସୁନ୍ଦର ଅଭିନୟ କରିଥିବାର ନଜର ଆସିଛନ୍ତି। ଆଉ ଏହି ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ତୁଷାରଙ୍କୁ ପ୍ରାୟ 20ରୁ 30 ହଜାର ଟଙ୍କା ମିଳୁଛି। ଆଉ ତୁଷାର ବର୍ତ୍ତମାନ ସମୟରେ ଅଭିନୟ ଜାରି ରଖିଛନ୍ତି। ହେଲେ ମାହି ତାଙ୍କ ସ୍ତ୍ରୀ ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି, କାରଣ ସେ ମା ହେଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଛନ୍ତି ଆଉ ନିଜ କୁନି ଝିଅ ଓ ଘର ସଂସାରର ଯତ୍ନ ନେଉଥିବାର ନଜର ଆସିଛନ୍ତି। ତାହେଲେ ମାହି କହିଛନ୍ତି କି ଆଗାମୀ ଦିନମାନଙ୍କରେ ତାଙ୍କ ଝିଅ ବଡ଼ ହୋଇଗଲା ପରେ ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ। ତାହେଲେ ଚନ୍ଦନ ଓ ମାହି ବର୍ତ୍ତମାନ ନିଜ କୁନି ଝିଅର ଯତ୍ନ ନେଉଥିବାର ନଜର ଆସିଛନ୍ତି। ତାହେଲେ ତୁଷାର ନିଜର ଅଭିନୟ କରିବା ଛଡ଼ା ବା ସୁଟିଂ ସେଟ୍କୁ ଯିବା ଛଡ଼ା ଅଧିକାଂଶ ସମୟ ସେ ତାଙ୍କ ଝିଅ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ଆଉ ସେ କହିଛନ୍ତି କି ତାଙ୍କ ଝିଅ ବଡ଼ ହୋଇ ଜଣେ ଅଭିନେତ୍ରୀ ହେବେ। ତ ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ଅଭିନେତା କେମିତି ଲାଗନ୍ତି, କମେଣ୍ଟ କରନ୍ତୁ।